ହାଇ ଫ୍ରେଣ୍ଡସ୍, ଏବେ ଚାରୋଟି ବଡ଼ ଖବର ରହିଛି। ଓଡ଼ିଶାରେ କାଲିଠାରୁ 2 ଦିନ ବନ୍ଦ ରହିବ ପେଟ୍ରୋଲ ପମ୍ପ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଅଧିକ 3 ଗୁଣ ଟଙ୍କା। ତ କ'ଣ ରହିଛି ସରକାର ପ୍ଲାନ୍? ଜୁଲାଇ 31ରେ ବିଏଡ଼୍ ପ୍ରବେଶିକା ପରୀକ୍ଷା। କେବେ ମିଳିବ ଇ-ଶ୍ରମ କାର୍ଡଧାରୀଙ୍କ ଦ୍ୱିତୀୟ କିସ୍ତି? ଜାଣନ୍ତୁ ତାରିଖ। ସମ୍ପୂର୍ଣ୍ଣ ଖବରକୁ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। 2 ଦିନ ବନ୍ଦ ରହିବ ପେଟ୍ରୋଲ ପମ୍ପ। 27 ଓ 28 ତାରିଖରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପେଟ୍ରୋଲ ପମ୍ପ ବନ୍ଦ ରହିବ। ସାରା ଓଡ଼ିଶାରେ ଏହି 12 ଘଣ୍ଟିଆ ବନ୍ଦ ପାଳନ ହେବ ବୋଲି ସଂଘ ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି। ଏହି ସମୟରେ ପେଟ୍ରୋଲ ପମ୍ପ ମାନେ ତେଲ ମଧ୍ୟ କିଣିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଏହି ବନ୍ଦକୁ ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ ସମର୍ଥନ କରିଛନ୍ତି। ନିକଟରେ କେନ୍ଦ୍ର ସରକାର ତେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କଲେ, କିନ୍ତୁ ଦର କମ୍ କରିବା ବେଳେ ପେଟ୍ରୋଲ ପମ୍ପ ମାଲିକଙ୍କ କଥା ଚିନ୍ତା କରିନାହାନ୍ତି। ତ କେନ୍ଦ୍ର ସରକାର ଏହାଦ୍ୱାରା କ୍ଷତି ସହିବାକୁ ପଡ଼ୁଛି ବୋଲି ରାଜ୍ୟ ପେଟ୍ରୋଲିୟମ ସଂଘର ସଭାପତି ଶଙ୍କର ସାହୁ କହିଛନ୍ତି। ତେଣୁ ଏବେ ଡିଲର କମିଶନକୁ ନେଇ ଚିନ୍ତାରେ ପେଟ୍ରୋଲ ପମ୍ପ ମାଲିକ ରହିଛନ୍ତି। ତ ସଂଘ ତେଲ ଦର କମ୍ ହେବାକୁ ନେଇ ସ୍ୱାଗତ କରିଛି। ଏହାଦ୍ୱାରା ଦରଦାମ କମିବ ବୋଲି କହିଛି। ହେଲେ ସରକାର ଏପରି ନିଷ୍ପତ୍ତି ନେବା ବେଳେ ତାଙ୍କମାନଙ୍କ ସହ ଆଲୋଚନା ନ କରିବା କିମ୍ବା ପେଟ୍ରୋଲ ପମ୍ପ ମାଲିକଙ୍କ କ୍ଷତି ଉପରେ ଧ୍ୟାନ ଦେବାର ଥିଲା ବୋଲି କହିଛନ୍ତି ଓଡ଼ିଶା ପେଟ୍ରୋଲିୟମ ସଂଘର ସଭାପତି। ତେବେ ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ସାରା ଦେଶର ଡିଲର କମିଶନକୁ ନେଇ ତେଲ କମ୍ପାନୀ। ଦ୍ୱିତୀୟ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଇଥିବା ରାଶିର 3 ଗୁଣା ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନାରେ ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣ ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରସ୍ତାବର କ'ଣ ରହିଛି। ତେବେ ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ସ କମିଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲା। ତ କମିଟି ଅଧ୍ୟକ୍ଷ ଦୀପକ ବିରୁଆ ମୌସୁମୀ ଅଧିବେଶନରେ ଶେଷ ଦିନରେ ଗୃହର ଟେବୁଲ ଉପରେ ଆକଳନ କମିଟିର ରିପୋର୍ଟ ରଖିଥିଲେ। ତ ବିଧାୟକ ଦୀପକ ବିରୁଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ବାସ୍ତବରେ ବାଲି, ସିମେଣ୍ଟ ବା ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି। ତ ବିରୁଆ କହିଛନ୍ତି ଯେ ବିପିଏଲ୍ ପରିବାର ନିଜ ପକ୍ଷରୁ 50,000ରୁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି। ତ ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣର ମୂଲ୍ୟ 1.20 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ, ଯାହାଫଳରେ ଘରଗୁଡ଼ିକ ପ୍ରକୃତରେ ନିର୍ମାଣ ହୋଇପାରିବ ଏବଂ ଲୋକମାନେ ଏଥିପାଇଁ ଆଗକୁ ଆସିବେ। ତୃତୀୟ ଖବର, ଜୁଲାଇ 31ରେ ବିଏଡ଼୍ ପ୍ରବେଶିକା ପରୀକ୍ଷା। ବିଏଡ଼୍, ବିଏଚ୍ଏଡ଼୍ ଓ ଏମ୍ଏଡ଼୍ ପାଠ୍ୟକ୍ରମରେ ନାମ ଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଜୁନ୍ 1ରୁ 27 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଆପାତତଃ ଜୁଲାଇ 31 ରବିବାର ଏହି ପ୍ରବେଶିକା ପରୀକ୍ଷା କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତ ବିଏଡ଼୍ରେ ଉଭୟ କଳା ଓ ବିଜ୍ଞାନ ବିଭାଗ ଲାଗି ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ 12ଟା ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତ ବିଏଚ୍ଏଡ଼୍ ପାଇଁ ଦ୍ୱିତୀୟ ସିଟିଂରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ପରୀକ୍ଷା କରାଯିବ ଏବଂ ଏମ୍ଏଡ଼୍ ପାଇଁ ପରବର୍ତ୍ତୀ ସମୟରେ ତାରିଖ ଘୋଷଣା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 2022-2024 ଶିକ୍ଷାବର୍ଷରେ ନାମଲେଖା ଓ ଏମ୍ଆର୍ସିଟିରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉକ୍ତ ପରୀକ୍ଷାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ପରିଚାଳନା କରିବ। ମୋଟ 2350 ସିଟ୍ରେ ନାମଲେଖା ଅନୁଷ୍ଠିତ ହେବ। ରାଜ୍ୟର 15 ବିଏଡ଼୍ ଶିକ୍ଷାନୁଷ୍ଠାନରେ 1750 ସିଟ୍ରେ ଏବଂ 12 ଶିକ୍ଷାନୁଷ୍ଠାନରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ 600 ସିଟ୍ ପାଇଁ ଏହି ପ୍ରବେଶିକା ପରୀକ୍ଷା ମାଧ୍ୟମରେ ନାମଲେଖା ଅନୁଷ୍ଠିତ ହେବ। ଚତୁର୍ଥ ଖବର, କେବେ ମିଳିବ ଇ-ଶ୍ରମ କାର୍ଡଧାରୀଙ୍କୁ ଦ୍ୱିତୀୟ କିସ୍ତି? ତ ଜାଣନ୍ତୁ ତାରିଖ। ଦେଶରେ ଗରିବ ବର୍ଗର ଲୋକଙ୍କ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ-ଶ୍ରମ କାର୍ଡ ପ୍ରଚଳନ କରିଛନ୍ତି। ତ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଚାଲୁଥିବା ଇ-ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହ ଅନେକ ସୁବିଧା ମଧ୍ୟ ମିଳୁଛି। ତ ଏହି ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ମଧ୍ୟ ମିଳିସାରିଛି। ଏବେ ଏହାର ଦ୍ୱିତୀୟ କିସ୍ତି ପାଇଁ ଲୋକ ବହୁତ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ତ ଇ-ଶ୍ରମ କାର୍ଡ଼ରେ ସରକାରଙ୍କ ଦ୍ୱାରା ପ୍ରଥମ କିସ୍ତିର ଟଙ୍କା ବହୁ ପୂର୍ବରୁ ମିଳିସାରିଛି। ମିଡ଼ିଆ ରିପୋର୍ଟ ମୁତାବକ ଚଳିତ ମାସର ଶେଷ ସପ୍ତାହକୁ ଏହାର ଦ୍ୱିତୀୟ କିସ୍ତି ଆସିବାର ସମ୍ଭାବନା ରହିଛି। ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିଲା କି ନାହିଁ ଏହା ଜାଣିବା ବହୁତ ସହଜ। ପ୍ରଥମେ ଏଥିରେ ରେଜିଷ୍ଟର ମୋବାଇଲ ନମ୍ବରରେ ମେସେଜ ଆସିଥାଏ, ଯେଉଁଥିରେ ଖାତାରେ ଟଙ୍କା ପହଞ୍ଚିବାର ସୂଚନା ପ୍ରଥମେ ମିଳିଥାଏ। ତେବେ ଯଦି କୌଣସି କାରଣବଶତଃ ଆପଣଙ୍କ ମୋବାଇଲକୁ ମେସେଜ ଆସୁନାହିଁ, ତେବେ ଏଭଳି ସ୍ଥିତିରେ ବ୍ୟାଙ୍କ ଯାଇ ନିଜର ଖାତା ଯାଞ୍ଚ କରିନିଅନ୍ତୁ କିମ୍ବା ଏହିପରି ଭାବରେ ନିଜ ମଧ୍ୟ ଜାଣିପାରିବେ କି ଆପଣଙ୍କ ଖାତାକୁ ଟଙ୍କା ଆସିଛି କିମ୍ବା ନାହିଁ। ଏହା ବାଦ ଆପଣ ନିକଟସ୍ଥ ଏଟିଏମ୍କୁ ଯାଇ ନିଜର ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଜାଣିପାରିବେ କି ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ।